ଦିନକୁ ଦିନ ଲୋକକଳାକୁ ପୁଣି ଗାଁ ସହରରେ ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଗତ 3 ବର୍ଷ ହେବ ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଗାଁକୁ ଲୋକକଳା ଗାଁ ପୋଷଣ କରି ଲୋକକଳା କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ଘଟଗାଁ ବ୍ଲକ ଚେୟାରମ୍ୟାନ ଦ୍ରୌପଦୀ ଦଣ୍ଡପାଟ, ବିଡିଓ ନାରାୟଣ ସାହୁ, ଶିକ୍ଷକ ରୋହିତ ବେହେରା ଯୋଗ ଦେଇଥିଲେ। ଅତିଥିମାନେ ଦିନକୁ ଦିନ ଗାଁ ଗହଳିରେ ଲୁଚି ଯାଉଥିବା କଳା କିପରି ପୁଣି ଜୀବିତ ହେବ ସେ ନେଇ ଲୋକମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଅନ୍ୟପକ୍ଷରେ ଏହି ଲୋକକଳା କାର୍ଯ୍ୟକ୍ରମରେ ପାଲା, ଝୁମରା ନାଚ, ସାନ୍ତାଳ ନାଚ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ ସଭା ପରିଚାଳନା କରିଥିଲା ବେଳେ ଗଦାଧରପୁର ପଞ୍ଚାୟତର ଜିଆର୍ଏସ୍ଏସ୍ ରଞ୍ଜିତ ବାରିକ ଓ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପଥ ହୋଇ ସଡ଼ାରେ ସଙ୍ଗାତ କୃତ୍ରିମ ଭାବକୁ ବୁଡ଼ାଏ ସେତେକେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଦ୍ୱିତୀୟ ଚରଣରେ ଓଡ଼ିଶାର ଜଣେ ଉଦୀୟମାନ କଣ୍ଠଶିଳ୍ପୀ, ଯିଏ ବି ନିଜର ସଙ୍ଗୀତ ପରିବେଷଣ କରିବେ, ଆର୍ ଅଙ୍କିତା, ତାଙ୍କୁ ନିବେଦନ କରୁଛୁ ସେ ମଞ୍ଚ ଉପରେ ପଦାର୍ପଣ କରିବେ। ହ୍ୟାଲୋ।
ଜନନୀ ଜନ୍ମଭୂମି, ଏ ଭୂମି, ଏଇ ଦେଶ ମାଟି ଆଲୋକ ପବନ, ଏଇ ଦେଶ ମାଟି ଆଲୋକ ପବନ, ତାହା ମୋର ଆଖିରେ ସପନ ଭରି ଦେଲା, ମୋର ଆଖିରେ ସପନ। ଏଇ ଦେଶ ପାହାଡ଼, ଏଇ ଦେଶ ମୋର ସରଗ ସମାନ, ଜନନୀ ଜନ୍ମଭୂମି।
North Odisha bureau chief Manoj Kumar ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।